ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଲଗ୍ରୋ ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ CST ପାଇଁ ଆଉ OSSTET ପାଇଁ ମଧ୍ୟ। ତ ଏଇଟା ହେଉଛି ଅଫିସିଏଟିଂ ଆଣ୍ଡ କୋଚିଂର କିଛି କୋଶ୍ଚିନ୍। ତ ଆଜି ଆମେ କିଛି କୋଶ୍ଚିନ୍ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, The game of chess start from dash. ତ ଯେଉଁ କୋଶ୍ଚିନ୍ଟି କହିଛି, ଚେସ୍ ଗେମ୍ଟା କେବେ ଷ୍ଟାର୍ଟ ହେଇଥିଲା କହୁଛି। ଚେସ୍ ଗେମ୍ଟା କେବେ ଷ୍ଟାର୍ଟ ହେଇଥିଲା କହୁଛି। ତ ଅପସନ୍ ଏ ଅଛି 3000 BC, ବିରେ ଅଛି 2000 BC, ସିରେ ଅଛି 1000 BC, ଡିରେ ଅଛି 500 BC। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 3000 BC। ତ ଏଇଟା ହେଉଛି 1886ରେ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ହେଇଥିଲା। 1997ରେ ୱାର୍ଲଡ ଚେସ୍ ଫେଡେରେସନ୍ ଏଷ୍ଟାବ୍ଲିଶଡ ହେଇଥିଲା। ତ 1990ରେ ପପୁଲାର ହେଇଥିଲା ଚେସ୍ ଗେମ୍ଟା। ତ ଦେନ୍ ଯିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ରେ ଅଛି, total time of break or interval in football. ତ ଏଠି ଆପଣଙ୍କୁ କୋଶ୍ଚିନ୍ଟି କହିଛି ଯେ ଆମର ଫୁଟବଲ ଗେମ୍ ଅଛି, ତାହାର ଇଣ୍ଟରଭାଲ ବା ବ୍ରେକ୍ କେତେ ମିନିଟ୍ ପର୍ଯ୍ୟନ୍ତ ଦିଆ ହେଇଥାଏ। ତ ଏଠିରେ ଆପଣମାନଙ୍କ ଅପସନ୍ ଅଛି 15 ମିନିଟ୍, ବିରେ ଅଛି 30 ମିନିଟ୍, ସିରେ ଅଛି 45 ମିନିଟ୍, ଡିରେ ଅଛି 20 ମିନିଟ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 15 ମିନିଟ୍। ତ 15 ମିନିଟ୍ କେମିତି ହେଲା, ମୁଁ ଆପଣଙ୍କୁ କହୁଛି। ତ ଫୁଟବଲ ଗେମ୍ଟା ଟୋଟାଲ୍ ଖେଲା ହେଇଥାଏ 90 ମିନିଟ୍। ତ ଏଇଟା ଆପଣମାନେ ଜାଣିଥିବେ। ତ ଯଦି ଆପଣ କୋଶ୍ଚିନ୍ ବି ଆସୁଛି, ତାହେଲେ 90 ଏକା କରିବେ। ଯଦି ଫୁଟବଲ ଡ୍ୟୁରେସନ୍ କେତେ ଟାଇମ୍ ଖେଲା ହେଇଥାଏ କହିଲେ, 90 ମିନିଟ୍ ଆପଣମାନେ ଷ୍ଟିକ୍ କରିଦେବେ। ତ 90 ମିନିଟ୍ ଖେଲା ହେଇଥାଏ, ସେ ଭିତରୁ କେତେ ମିନିଟ୍ ହାଫ୍ ଟାଇମ୍ ହେଇଥାଏ, କେତେ ମିନିଟ୍ ପର୍ଯ୍ୟନ୍ତ ଖେଲା ହେଇକି ନା 45 ମିନିଟ୍ ଖେଳ ହେଇଥାଏ, ଦେନ୍ 15 ମିନିଟ୍ ବ୍ରେକ୍, ତାପରେ ଆଉ ଥରେ 45 ମିନିଟ୍ ଖେଲା ହେଇଥାଏ। ତ ଟୋଟାଲ୍ 90 ମିନିଟ୍ ଖେଲା ହେଇଥାଏ। 15 ମିନିଟ୍କୁ କାଉଣ୍ଟ କରା ହେଇନଥାଏ, ଯେଉଁ ହାଫ୍ ଟାଇମ୍ଟା ବ୍ରେକ୍ ଅଛି। ଟୋଟାଲ୍ 45 45, 90 ମିନିଟ୍ ଖେଲା ହେଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 15 ମିନିଟ୍। 15 ମିନିଟ୍ ବ୍ରେକ୍ ଦିଆହେଇଥାଏ ବା ହାଫ୍ ଟାଇମ୍ ହେଇଥାଏ 15 ମିନିଟ୍, 45 ମିନିଟ୍ ଖେଳ ହେଇ ସାରିଲା ପରେ। ଦେନ୍ ଯିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଅଛି, cycling is the national game of dash. ତ ଏଠି ଆପଣଙ୍କ ଅପସନ୍ ଅଛି ଇଟାଲୀ, ବିରେ ଅଛି ଫ୍ରାନ୍ସ, ସିରେ ଅଛି ଜର୍ମାନୀ, ଡିରେ ଅଛି ବ୍ରାଜିଲ। ତ ଯେଉଁ ସାଇକେଲିଂ ଅଛି, କେଉଁ ଦେଶର ନ୍ୟାସନାଲ୍ ଗେମ୍? ତ କୋଶ୍ଚିନ୍ଟି ସେଇଆ କହୁଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଫ୍ରାନ୍ସ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଫ୍ରାନ୍ସ। ଆଉ ମଧ୍ୟ ଅଛି, ତ କହୁଛି, ଯେଉଁ କଲମ୍ବିଆରେ ଅଛି, ତାର ନ୍ୟାସନାଲ୍ ଗେମ୍ ହେଉଛି ତେଜୋ, କିନ୍ତୁ ତାର ଯେଉଁ ପପୁଲାର ଗେମ୍ଟା ଅଛି, ସେଇଟା ହେଉଛି ସାଇକେଲିଂ। ଆଉ ବି ମଧ୍ୟ ଅଛି ଏମିତି ଦେଶ, ଯେଉଁଟାକି ହେଲା କାଜାଖସ୍ତାନ। କାଜାଖସ୍ତାନରେ ମଧ୍ୟ ନ୍ୟାସନାଲ୍ ଗେମ୍ଟା ଅଲଗା ଅଛି, କିନ୍ତୁ ତାର ଯେଉଁ ପପୁଲାର ଗେମ୍ଟା ଅଛି, ସେଇଟା ହେଉଛି ସାଇକେଲିଂ। ଆଉ ନରୱେରେ ମଧ୍ୟ ତାର ପପୁଲାର ଗେମ୍ଟା ହେଉଛି ସାଇକେଲିଂ। ତ ଏଠିରେ ଯେଉଁଟା କୋଶ୍ଚିନ୍ କହିଛି, ନ୍ୟାସନାଲ୍ ଗେମ୍ ଅଫ୍ ସାଇକେଲିଂ କହୁଛି, ଯେଉଁ ନ୍ୟାସନାଲ୍ ଗେମ୍ କେଉଁ ଦେଶର, ସାଇକେଲିଂଟା କେଉଁ ଦେଶର ନ୍ୟାସନାଲ୍ ଗେମ୍ କହୁଛି, ତ ସେଥିପାଇଁ ଫ୍ରାନ୍ସ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଦେନ୍ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଅଛି, when the competition of boating introduced in the Olympic Games? ତ ଏଠିରେ ଆପଣଙ୍କ ଅପସନ୍ ଅଛି 650 BC, ବିରେ ଅଛି 648 BC, ସିରେ ଅଛି 686 BC, ଡିରେ ଅଛି 644 BC। ତ ଏଠିରେ ଆପଣଙ୍କ କୋଶ୍ଚିନ୍ଟିକୁ ଭଲ ଶୁଭନ୍ତୁ। ଯେଉଁ ବୋଟିଂ ଅଛି, ବୋଟିଂ କମ୍ପିଟିସନ୍, ସେଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲମ୍ପିକରେ? ତ କୋଶ୍ଚିନ୍ଟି ସେଇଆ କହିଛି। ଯେଉଁ ବୋଟିଂ କହୁଛନ୍ତି, ଏବେ ଯଦି ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ତାହେଲେ ସେଥିରେ ସେଲିଂ ଆସିବ। ବୋଟିଂ ଆଉ ସେଲିଂ ଏକା କଥା, କିନ୍ତୁ ସେଇଟା କେବେ ପବ୍ଲିଶ ହେଇଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 648 BC। 648 ବିସିରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲମ୍ପିକରେ ବୋଟିଂଟା।
ଦେନ୍ 1900ରେ ଏପିୟର ହେଇଥିଲା ଆଉ 1908ରେ କମ୍ପିଟିସନ୍ ଷ୍ଟାର୍ଟ ହେଇଥିଲା। ତ ଦେନ୍ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, what is the real name of Gama? ଯେଉଁ ଗାମାର ରିଏଲ୍ ନାମଟି କ'ଣ କହିଛି? ତ ଏଠିରେ ଆପଣମାନଙ୍କ ଅପସନ୍ ଦେଇଛି, ଏରେ ମହମ୍ମଦ ଇରଫାନ, ବିରେ ଅଛି ଗୁଲାମ ମହମ୍ମଦ, ସିରେ ଅଛି ମହମ୍ମଦ ସାଲିମ, ଡିରେ ଅଛି ଅଖତର ହୁସେନ। ତ ଏଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଗୁଲାମ ମହମ୍ମଦ। ଗୁଲାମ ମହମ୍ମଦ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। ଗାମାଟା କିଏ, ଏଇଟା ଆପଣମାନେ ଜାଣିବା ଦରକାର। ତ ଗାମାକୁ ଆଉ କ'ଣ ନାମରେ ଜାଣନ୍ତି ନା ଗାମା ପେହଲୱାନ ବୋଲି ମଧ୍ୟ ଜାଣନ୍ତି। ଯଦି ଏଠିରେ ଯଦି କୋଶ୍ଚିନ୍ ଦେବ, what is the real name of Gama Pehlwan, ତାହେଲେ ମଧ୍ୟ ଅପସନ୍ ନମ୍ବର ବି ଏକା ହେଇଯିବ। ତ ଗୁଲାମ ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ ଆଉ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ସେଇଟା ଆମେ ଜାଣିବା। ତ ଗୁଲାମ ମହମ୍ମଦ ହେଉଛନ୍ତି ପଞ୍ଜାବର ଅମୃତସର। ତ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 1878 ମେ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଆଉ ଡେଥ୍ ହେଇଥିଲା ତାଙ୍କର 1878 ମେ 22, ମେ 22ରେ ଡେଥ୍ ହେଇଥିଲା। ଆଉ କେଉଁଠି ହେଇଥିଲା ନା ଏଇଟା ଲାହୋରରେ ହେଇଥିଲା, ପଞ୍ଜାବର ଲାହୋର ଠାରେ ତାଙ୍କର ଡେଥ୍ ହେଇଥିଲା। ତ ଦେନ୍ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, how many categories in international wrestling? ତ ରେସଲିଂ ଯେଉଁ ଇଣ୍ଟରନ୍ୟାସନାଲ୍ ରେସଲିଂ ଅଛି, ସେଇଟା କେତେ ପ୍ରକାର ହୋଇଛି? ଅପସନ୍ ଏ ଅଛି ଦୁଇଟି, ବିରେ ଅଛି ତିନୋଟି, ସିରେ ଅଛି ପାଞ୍ଚଟି, ଡିରେ ଅଛି ଆଠଟି। ତ କେତୋଟି ଅଛି ନା ଟୁ ଟାଇପ୍ ଅଛି, ଦୁଇ ପ୍ରକାର ଇଣ୍ଟରନ୍ୟାସନାଲ୍ ରେସଲିଂ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲମ୍ପିକରେ? 1904ରେ ଅଲମ୍ପିକରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ ଯେଉଁ ଦୁଇ ପ୍ରକାର ଅଛି, ସେଇଟା କେଉଁଟା କେଉଁଟା ନା ଏକ ନମ୍ବର ଆସିବ ଫ୍ରି ଷ୍ଟାଇଲ୍ ରେସଲିଂ, ଦୁଇରେ ଆସିବ କୋଲିଗେଟିକ୍ ରେସଲିଂ। ତ ଏଇ ଦୁଇ ପ୍ରକାର ହେଉଛି ଇଣ୍ଟରନ୍ୟାସନାଲ୍ ରେସଲିଂ। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, when polo introduce in Olympic game dash? ତ ପୋଲୋ ଯେଉଁ ଗେମ୍ ଅଛି, ସେଇଟା କେଉଁ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲମ୍ପିକରେ? ତ ଏଠିରେ ଆପଣଙ୍କ ଅପସନ୍ ଅଛି 1900, ବିରେ ଅଛି 1904, ସିରେ ଅଛି 1908, ଡିରେ ଅଛି 1912। ତ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1900। 1900ରେ ପୋଲୋ ଗେମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲମ୍ପିକରେ। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, which team won the World Cup 2007? ତ କେଉଁ ଟିମ୍ଟା 2007ରେ ୱାର୍ଲଡ କପ୍ ଜିତିଥିଲା? ତ ଅଛି ଅପସନ୍ ଅଛି ଅଷ୍ଟ୍ରେଲିଆ, ବିରେ ଅଛି ଇଂଲଣ୍ଡ, ସିରେ ଅଛି ପାକିସ୍ତାନ, ଡିରେ ଅଛି ଇଣ୍ଡିଆ। ତ କେଉଁ ଟିମ୍ଟା ଜିତିଥିଲା 2007 ୱାର୍ଲଡ କପ୍ରେ? ତ ରାଇଟ୍ ଆନ୍ସର୍ ହେଇଯିବ option number A, Australia. Australia win କରିଥିଲା 2007 ୱାର୍ଲଡ କପ୍ରେ। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, which team won 1999 World Cup? ତ 1999 ୱାର୍ଲଡ କପ୍ ଯେଉଁ ହୋଇଥିଲା, ସେଠିରେ କେଉଁ ଟିମ୍ଟା ୱିନ୍ କରିଥିଲା? ତ ଏଠିରେ ଆପଣଙ୍କ ଅପସନ୍ ଅଛି ଅଷ୍ଟ୍ରେଲିଆ, ପାକିସ୍ତାନ, ଇଂଲଣ୍ଡ, ଇଣ୍ଡିଆ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ୱିନ୍ କରିଥିଲା 1999 ୱାର୍ଲଡ କପ୍ରେ। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଅଛି, water percentage in plasma is? ତ ପ୍ଲାଜମାରେ ୱାଟର କେତେ ପରସେଣ୍ଟେଜ ରହିଥାଏ? ଅପସନ୍ ଏଠିରେ ଆପଣଙ୍କ ଅଛି, ଏରେ 60%, ବିରେ ଅଛି 70%, ସିରେ ଅଛି 80%, ଡିରେ ଅଛି 90%। ତ ପ୍ଲାଜମାରେ କେତେ ପରସେଣ୍ଟେଜ ୱାଟର ରହିଥାଏ, ପାଣି ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 90%। 90%, 90 ଭାଗ ପ୍ଲାଜମାରେ ଆମର ୱାଟର ରହିଥାଏ। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, in which country India women cricket team won the first Test series first time? ତ ଏଠିରେ ଆପଣଙ୍କ ଅପସନ୍ ଦେଇଛି ନ୍ୟୁଜିଲାଣ୍ଡ, ବିରେ ଅଛି ସାଉଥ ଆଫ୍ରିକା, ସିରେ ଅଛି ଅଷ୍ଟ୍ରେଲିଆ, ଡିରେ ଅଛି ଇଂଲଣ୍ଡ। ତ ୟାର ରାଇଟ୍ ଆନ୍ସର୍ ଗୋଟେ ହେବ ଅପସନ୍ ନମ୍ବର ଡି ହେଇଯିବ right answer, England. England first time ପାଇଁ ଇଣ୍ଡିଆର ଓମେନ୍ ଟିମ୍, ଓମେନ୍ ଆଉ ଟେଷ୍ଟ ସିରିଜଟା ନେଇଥିଲା। ତ ଆପଣମାନେ କ୍ରିକେଟ୍ ଦେଖୁଥିବେ, ତାହେଲେ ନିହାତି ଜାଣିପାରିବେ। ଦେନ୍ ଯେଉଁ 12 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଅଛି, How declare the Olympic game close? ତ ଯେଉଁ ଅଲମ୍ପିକ୍ ଗେମ୍ ହେଇଥାଏ, କ୍ଲୋଜ୍ ପାଇଁ କିଏ ଡିକ୍ଲାର କରିଥାନ୍ତି? ତ ଏଠିରେ ଆପଣମାନଙ୍କ ଅପସନ୍ ଅଛି, ଏରେ ଚେୟାରମ୍ୟାନ୍ JOC, ବିରେ ଅଛି ପ୍ରେସିଡେଣ୍ଟ IOC, ସିରେ ଅଛି ସେକ୍ରେଟାରୀ IOC, ଡିରେ ଅଛି Prime Minister of the country। ତ କିଏ ଡିକ୍ଲାର କରିଥାନ୍ତି, କିଏ କହିଥାନ୍ତି କ୍ଲୋଜ୍ କରିବା ପାଇଁ ଅଲମ୍ପିକ୍? ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଚେୟାରମ୍ୟାନ୍ JOC। ତ ଚେୟାରମ୍ୟାନ୍ JOC କହିଥାନ୍ତି ଅଲମ୍ପିକ୍ ଗେମ୍ କ୍ଲୋଜ୍ କରିବା ପାଇଁ। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ ନିହାତି ଭାବରେ ଗୋଟେ କରିଦିଅନ୍ତୁ। ସବୁକିଛି ତ ଫ୍ରିରେ ଅଛି, ଆପଣମାନେ ଏମିତି କାହିଁ ହେଉଛନ୍ତି? ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଭର ଭରକେ ଦେଇଦେଉ। ତ ଯଦି ଏଇ PDFଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେଠିରେ ଆପଣମାନେ ଜଏନ୍ ହେଇକି ଏ PDF ପାଇପାରିବେ ଆଉ ମୋ ସହିତ କଥା ମଧ୍ୟ ହେଇପାରିବେ। ମୁଁ ସେମିତି ହିସାବରେ ଚ୍ୟାନେଲଟା ବନେଇ ଦେଇଛି। ଆପଣମାନେ କମେଣ୍ଟ କରି ମୋତେ ସେଠିରେ କହି ମଧ୍ୟ ପାରିବେ। तो मिलते हैं नेक्स्ट वीडियो में, तब तक के लिए।